ରନ୍‌ୱେରେ ଯାତ୍ରୀଙ୍କୁ ଧରି ଛିଡ଼ା ହୋଇଥିଲା ବିମାନ। ସମୟ ବି ଧୀରେ ଧୀରେ ସରିଆସୁଥିଲା। ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲେ ପାଇଲଟ୍। ଯାତ୍ରୀମାନେ ବି ସିଟ୍‌ବେଲ୍ଟ ବାନ୍ଧି ଯାତ୍ରା ପାଇଁ ସମୟକୁ କରିଥିଲେ ଅପେକ୍ଷା। ହେଲେ ହଠାତ୍ ଆସିଲା ଖବର,
ବିମାନରେ ବୋମା ଅଛି, ଯାତ୍ରୀମାନଙ୍କୁ ଶୀଘ୍ର ବିମାନରୁ ବାହାରକୁ ବାହାର କରନ୍ତୁ।
ପରେ ପରେ ଏହି ଖବରକୁ ନେଇ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଦେଖାଦେଲା ଆତଙ୍କ। ଯିଏ ଯେମିତି ପାରିଲେ ବିମାନ ଭିତରୁ ବାହାରକୁ ଚାଲି ଆସିଲେ। ସେହି ସମୟର କିଛି ଦୃଶ୍ୟ ଆପଣ ଦେଖିନିଅନ୍ତୁ। କେମିତି ବିମାନ ଭିତରୁ ଜଣକ ପରେ ଜଣେ ଯାତ୍ରୀ ବାହାରୁଛନ୍ତି ଦେଖନ୍ତୁ। ଘଟଣାକୁ ନେଇ ସିଆଇଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସକାଳ 5ଟା 35 ମିନିଟ୍ରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଦିଲ୍ଲୀ ବାରାଣସୀ ଇଣ୍ଡିଗୋ ବିମାନ ଉଡ଼ାଣ କରିବାର ଥିଲା। ହେଲେ ବିମାନର ଶୌଚାଳୟରୁ ବୋମା ଲେଖାଯାଇଥିବା ଏକ ଟିସୁ ପେପର ମିଳିଥିଲା। ତେଣୁ ତୁରନ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏହା ଏକ ଗୁଜବ ପରି ମନେ ହେଉଥିଲା। ତେବେ ବିମାନର ଯାଞ୍ଚ ପାଇଁ ବିମାନ ଚଳାଚଳ ସୁରକ୍ଷା ଟିମ୍ ଏବଂ ଏକ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଯାଞ୍ଚ କରିଥିଲା। ହେଲେ ସେମିତି କୌଣସି ବୋମା ମିଳିନଥିଲା। ତେବେ ଏପରି ଗୁଜବ କିଏ ଓ କାହିଁକି ସୃଷ୍ଟି କଲା ତାହା ଜଣାପଡ଼ିନାହିଁ। ଘଟଣାକୁ ନେଇ ଏବେ ତଦନ୍ତ ଜାରି ରହିଛି। ପୂର୍ବରୁ ମଧ୍ୟ କିଛିଦିନ ତଳେ ରାଜଧାନୀ ଦିଲ୍ଲୀର ସ୍କୁଲ ସମେତ ଦିଲ୍ଲୀ ବିମାନବନ୍ଦର ଏବଂ 10ଟି ହସ୍ପିଟାଲରେ ବିସ୍ଫୋରଣ ନେଇ ସମାନ ଧରଣର ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏହି ଧମକ ପରେ ବିମାନବନ୍ଦର ଏବଂ ବିଭିନ୍ନ ହସ୍ପିଟାଲରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ସହ ଦମକଳ ବାହିନୀକୁ ପଠାଯାଇ ଯାଞ୍ଚ କରାଯାଇଥିଲା। Bureau report, ଓଟିଭି।